ବିଦେଶରେ ଶିକ୍ଷିତ ପୁଅ ମଉଜ ମଜଲିସ କରୁଛି, ହେଲେ ଜରାଶ୍ରମରେ ଆଖିରୁ ଲୁହ ଝରାଉଛି ବୁଢ଼ୀ ମାଆଟି। ଯେବେଠୁ ପିଲାମାନେ କହିଦେଲେ ଏବେ ତମର ଶେଷ ଠିକଣା ଜରାଶ୍ରମ, ସେବେଠୁ ଓଠରୁ ହସ ଲିଭିଯାଇଛି ଆଉ ଘର ଦୁଆର ଭୁଲିଯାଇଛନ୍ତି। ଜରାଶ୍ରମରେ ରହିଛନ୍ତି ବୋଲି ସେମାନଙ୍କ ମନରେ ହୁଏତ ଦୁଃଖ ନଥିବ। ସେମାନଙ୍କ ପିଲାମାନେ କେମିତି ଅଛନ୍ତି, ପିଲାମାନେ କ'ଣ କରୁଥିବେ, ଏମିତି କିଛି ଚିନ୍ତା କରି ପ୍ରତି ମୁହୂର୍ତ୍ତରେ ମନଉଣା କରୁଥିବେ ନିଶ୍ଚୟ। କାହିଁକି ନା ସେ ବାପା ମା, ସେଇଥିପାଇଁ ବୋଧେ କୁହନ୍ତି, ବାପ ଥିଲା ପୁଅ ସଭାରେ ହାରେନି, ଆଉ ମା ଥିଲା ପୁଅ ଜଗତ ଜେତା। ତୁମେ ବାପା ମାଙ୍କୁ ଯେତେ କଷ୍ଟ ଦେଲେ ବି ସେମାନେ ସବୁ ମୁଣ୍ଡପାତି ସହି ନିଅନ୍ତି। ଅଭିଶାପ ବଦଳରେ ପିଲାଙ୍କ ମଙ୍ଗଳ ଚାହାନ୍ତି। ଆଜି କିନ୍ତୁ ଜରାଶ୍ରମର ଅନ୍ତେବାସୀ ବେଶ୍ ଖୁସି ଅଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ଟିକିଏ ହସ ଆଉ ମନରେ ଟିକିଏ ଖୁସି ଭରିଦେବା ପାଇଁ ଚେଷ୍ଟା କରିଛି ଭୁବନେଶ୍ୱରର ନମିତା ଦାସ ଆଣ୍ଡ ଆସୋସିଏଟ୍। ନାଚ ଗୀତ ସହ ଅଭିନୟ ମାଧ୍ୟମରେ ଅନ୍ତେବାସୀଙ୍କ ମନୋରଞ୍ଜନ କରିଛନ୍ତି।
ଏ ଅଧିକାରୀ ଇଷ୍ଟ କୋଷ୍ଟ ରେଲୱେର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ତା ପରିବାର ସହିତ ରହିଛି, ପିଲା ଛୁଆଙ୍କ କଥା ବୁଝୁଛି। କାହିଁକି ରେ ମା?
ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ମୁଖ୍ୟ ନମିତା ଦାସଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଚଳଚ୍ଚିତ୍ର ଅଭିନେତା ତଥା ନାଟ୍ୟକାର ଚକ୍ରଧର ତ୍ରିପାଠୀଙ୍କ ଭଳି ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, ଭଜନର ତାଳେ ତାଳେ ନାଚି ଉଠିଥିଲା ପାଦ। କିଏ ଖୁସିରେ ମଜି ଯାଇଥିଲେ, ପୁଣି କିଏ ଘର କଥା ମନେ ପକାଇ ଦୁଃଖରେ ଭାଙ୍ଗି ପଡୁଥିଲେ। ଏହି ହସକାନ୍ଦ ଭିତରେ କିନ୍ତୁ ବେଶ୍ ଆନନ୍ଦ ଥିଲେ ଜରାଶ୍ରମର ଅନ୍ତେବାସୀମାନେ। ଶେଷରେ ବସ୍ତ୍ର ବାଣ୍ଟିବା ସହ ଅନ୍ତେବାସୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ରକ୍ତ ସମ୍ପର୍କୀୟ ସିନା ଦୂରେଇ ଦେଲେ, ହେଲେ ପରଲୋକେ ଆପଣାଇଲେ। ପିଲାଙ୍କୁ ମଣିଷ କରିବା ପାଇଁ ଜୀବନର ଯୌବନ କାଟିଦେଲେ ଏଇ ବାପା ମାଆମାନେ। ପିଲାମାନେ ବଡ଼ ହେବା ପରେ ବୁଢ଼ା ବାପା ମା ଦୁଇ ଜଣ ଅଲୋଡ଼ା ଓ ଅଦରକାରୀ ହୋଇଗଲେ। ବାପା ମାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବନି। ଆପଣ ଯଦି ନିଜ ବାପା ମାଙ୍କୁ ଅନାଦର କରନ୍ତି, ତେବେ କିଏ କହିବ ଆଗାମୀ ଦିନରେ ଆପଣ ବି ଜରାଶ୍ରମରେ ଦିନ ନ କାଟିବେ। ସବୁ ପରେ ବି ଦୁନିଆର ସବୁଠୁ ବଡ଼ ଦେବତା ହେଲେ ବାପା ମା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।